ସତ ରାମାୟଣ କ'ଣ ଏବଂ ଏହା ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ କ'ଣ ଥିଲା? ଇଭି ରାମାସ୍ୱାମୀ ପେରିୟାର ଦକ୍ଷିଣ ଭାରତର ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକ, ଯୁକ୍ତିବାଦୀ ଓ ଦ୍ରାବିଡ଼ ଆନ୍ଦୋଳନର ନେତା ଥିଲେ। ସେ ପାରମ୍ପରିକ ଧାର୍ମିକ ଗ୍ରନ୍ଥ ରାମାୟଣକୁ ସମାଲୋଚନାତ୍ମକ ଦୃଷ୍ଟିରେ ବିଶ୍ଳେଷଣ କରୁଥିଲେ। ସତ ରାମାୟଣ ହେଉଛି ପେରିୟାରଙ୍କ ଏକ ବିବାଦାସ୍ପଦ ଓ ସମାଲୋଚନାମୂଳକ ରଚନା। ଏଥିରେ ସେ ପାରମ୍ପରିକ ରାମାୟଣର କାହାଣୀ, ପାତ୍ର ଓ ମୂଲ୍ୟବୋଧକୁ ନୂଆ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିଛନ୍ତି। ପେରିୟାରଙ୍କ ମତରେ ରାମାୟଣ କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ସମାଜ ଓ ରାଜନୀତିର ପ୍ରଭାବକୁ ମଧ୍ୟ ପ୍ରତିଫଳିତ କରେ। ସେ ରାମ ଓ ରାବଣଙ୍କ ଚରିତ୍ରକୁ ପାରମ୍ପରିକ ଧାରଣାରୁ ଭିନ୍ନ ଭାବରେ ଦେଖିଛନ୍ତି। ପେରିୟାରଙ୍କ ଅଭିମତ ଥିଲା ଯେ କିଛି ପୁରାଣ ଓ ମହାକାବ୍ୟ ସାମାଜିକ ବିଷମତାକୁ ଶକ୍ତିଶାଳୀ କରିଥାଏ। ସେ ରାମାୟଣର କେତେକ ଘଟଣାକୁ ଏହି ପ୍ରସଙ୍ଗରେ ବିଶ୍ଳେଷଣ କରିଥିଲେ। ସୀତାଙ୍କ ଜୀବନ, ଅଗ୍ନି ପରୀକ୍ଷା ଓ ବନବାସ ଘଟଣାକୁ ଆଧାର କରି ପେରିୟାର ନାରୀଙ୍କ ପ୍ରତି ସମାଜର ମନୋଭାବକୁ ପ୍ରଶ୍ନ କରିଥିଲେ। ସେ ଧାର୍ମିକ କାହାଣୀଗୁଡ଼ିକୁ ଅନ୍ଧବିଶ୍ୱାସ ଭାବେ ନୁହେଁ, ବରଂ ଯୁକ୍ତି ଓ ଇତିହାସର ଆଲୋକରେ ବିଚାର କରିବାକୁ କହିଥିଲେ। ଏହିସବୁ ଗ୍ରନ୍ଥମାନଙ୍କରେ ବିରୋଧାଭାସ ଦେଖି ସେ ସଚ୍ଚି ରାମାୟଣ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକ ପ୍ରକାଶ ପରେ ବହୁତ ବିବାଦ ସୃଷ୍ଟି ହୋଇଥିଲା। ଅନେକ ଲୋକ ଏହାକୁ ଧାର୍ମିକ ଭାବନାକୁ ଆଘାତ କରୁଥିବା ବୋଲି ମନେ କରିଥିଲେ। ଅନ୍ୟପଟେ ପେରିୟାରଙ୍କ ସମର୍ଥକମାନେ ଏହାକୁ ସମାଜ ଓ ଧର୍ମ ଉପରେ ସମାଲୋଚନାତ୍ମକ ଚିନ୍ତାଧାରାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଦେଖନ୍ତି। ସତ ରାମାୟଣ ପାରମ୍ପରିକ ରାମାୟଣର ଏକ ବିକଳ୍ପ ବ୍ୟାଖ୍ୟା। ଏହା ଧାର୍ମିକ ଆସ୍ଥା ଓ ସମାଜ ସଂସ୍କାର ମଧ୍ୟରେ ଥିବା ଚର୍ଚ୍ଚାକୁ ଉତ୍ତେଜିତ କରିଥିବା ଏକ ପ୍ରଭାବଶାଳୀ ଗ୍ରନ୍ଥ। ପେରିୟାର ଇଭି ରାମାସ୍ୱାମୀଙ୍କ ଲିଖିତ ସଚ୍ଚି ରାମାୟଣ ପୁସ୍ତକଟି ଭାରତରେ ଅତ୍ୟନ୍ତ ବିବାଦୀୟ ହୋଇଥିଲା। ଏହି ପୁସ୍ତକରେ ରାମାୟଣର ପାରମ୍ପରିକ କାହାଣୀ ଏବଂ ଚରିତ୍ରମାନଙ୍କୁ ଏକ ଯୁକ୍ତିବାଦୀ ଏବଂ ସମାଲୋଚନାତ୍ମକ ଦୃଷ୍ଟିରୁ ବିଶ୍ଳେଷଣ କରାଯାଇଥିଲା। 1969 ମସିହାରେ ଉତ୍ତରପ୍ରଦେଶ ସରକାର ଏହି ପୁସ୍ତକଟି ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଦାବି କରି ଜବତ କରିଥିଲେ। ସରକାର ଭାରତୀୟ ଦଣ୍ଡ ସଂହିତାର ଧାରା 295A ଅନୁସାରେ ଏହାକୁ ନିଷିଦ୍ଧ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୁସ୍ତକର ପ୍ରକାଶକ ଲଲଇ ସିଂ ଯାଦବ ଏହି ନିଷେଧାଜ୍ଞାକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିଥିଲେ। ମାମଲାଟି ଶେଷରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ପହଞ୍ଚିଥିଲା। 16 ସେପ୍ଟେମ୍ବର 1976ରେ ଉତ୍ତରପ୍ରଦେଶ ସରକାର ବନାମ ଲଲଇ ସିଂ ଯାଦବ ମାମଲାରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କ ଅପିଲକୁ ଖାରଜ କରିଦେଲେ ଏବଂ ପୁସ୍ତକ ଜବତ ଆଦେଶକୁ ଅବୈଧ ବୋଲି ମନେକଲେ। ଏହି ଐତିହାସିକ ନିର୍ଣ୍ଣୟର ମୁଖ୍ୟ ବିଷୟ ଥିଲା, ସରକାର କେବଳ ଆପତ୍ତି କରି ପୁସ୍ତକକୁ ନିଷିଦ୍ଧ କରିପାରିବେ ନାହିଁ। ନିଷେଧାଜ୍ଞା ଜାରି କରିବା ବେଳେ ସ୍ପଷ୍ଟ ଏବଂ ଆଇନସମ୍ମତ କାରଣ ଦେବା ଆବଶ୍ୟକ। ସମାଲୋଚନା ଓ ଗବେଷଣାକୁ ସହଜରେ ଅପରାଧ ବୋଲି କୁହାଯାଇପାରିବ ନାହିଁ। କୌଣସି ଧାର୍ମିକ ଗ୍ରନ୍ଥ କିମ୍ବା ପରମ୍ପରାର ସମାଲୋଚନା କଲେ ମାତ୍ର ତାହା ଧାରା 295A ଅନୁସାରେ ଅପରାଧ ହୋଇଯାଏ ନାହିଁ। ମତ ପ୍ରକାଶର ସ୍ୱାଧୀନତା ଗଣତନ୍ତ୍ରର ମୂଳ ଆଧାର। ନ୍ୟାୟମୂର୍ତ୍ତି ଭି.ଆର୍. କୃଷ୍ଣ ଆୟର ତାଙ୍କ ରାୟରେ ଗଣତାନ୍ତ୍ରିକ ସମାଜରେ ମୁକ୍ତ ଚିନ୍ତାଧାରା ଏବଂ ଭିନ୍ନ ମତର ସୁରକ୍ଷାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ଏହି ରାୟକୁ ଭାରତରେ ମତ ପ୍ରକାଶର ସ୍ୱାଧୀନତା ଏବଂ ପୁସ୍ତକ ନିଷେଧ ବିରୋଧୀ ଏକ ଐତିହାସିକ ନିର୍ଣ୍ଣୟ ଭାବରେ ଦେଖାଯାଏ। ସୁପ୍ରିମକୋର୍ଟ ପେରିୟାରଙ୍କ ମତାମତ ସହ ସହମତ କିମ୍ବା ଅସହମତ ହୋଇନଥିଲେ, ବରଂ ସରକାରଙ୍କ ପୁସ୍ତକ ଜବତ ଆଦେଶ ଆଇନ ସମ୍ମତ ନଥିବାରୁ ତାହାକୁ ରଦ୍ଦ କରିଥିଲେ। ଏହି କାରଣରୁ ସତ ରାମାୟଣ ମାମଲାଟି ଭାରତୀୟ ସାମ୍ବିଧାନିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବେ ପରିଗଣିତ ହୁଏ। ଇଭି ରାମାସ୍ୱାମୀ ପେରିୟାରଙ୍କ ଲିଖିତ ସତ ରାମାୟଣ ପ୍ରବନ୍ଧଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଜଣାଇବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।